ନମସ୍କାର, ମୁଁ ମିନତୀ ସାବତ, ସ୍ୱୟଂ ସଭା ମହିଳା ମହାସଂଘର ଆଜି ପ୍ରେସିଡେଣ୍ଟ। ମିଲେଟ୍ର ଆଇଟମ୍ ସହିତ ଯେଉଁ ପ୍ରକାର SHG ମହିଳାମାନେ ଆଜି ସବୁ ପ୍ରକାର ଜିନିଷ ଆଣିକି ସୁଭଦ୍ରା ମେଳାରେ ବିକ୍ରି କରିପାରୁଛନ୍ତି, ସେଇଟା ବେଶୀ ଆପ୍ରିସିଏଟ୍ କରୁଛି। ଆଉ ଆମେ ଚାହୁଁଛୁ, ମାନ୍ୟବର ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଉଁ ସୁଭଦ୍ରା ଯୋଜନା କରି ଆଜି ଓମେନ୍କୁ ଆହୁରି ଇଣ୍ଡିପେଣ୍ଡେଣ୍ଟ କରିଦେଇଛନ୍ତି ଏବଂ ଆଇଡେଣ୍ଟିଫିକେସନ୍ ଯେଉଁ ବନେଇଛନ୍ତି, ନିଜର ପରିଚୟ ନିଜେ ସୃଷ୍ଟି କରିଛନ୍ତି ମହିଳାମାନେ।
ଜୟ ଜଗନ୍ନାଥ। ମୋ ନାଁ ବନଜା ବେହେରା। କିଛି ମା ମାନଙ୍କୁ ନେଇକିରି SHG group start କରିଥିଲି। ଆମେ ଧୀରେ ଧୀରେ ଛୋଟ ମୋଟ ଜିନିଷ ସିଲେଇ କରିକି ଦଉ ଦଉ ଲାଗିଲା ଯେ ଆଉ କିଛି ଯେମିତି ଏକ୍ସଟ୍ରା କରିପାରିବୁ। କରିପାରିବା ଭିତରେ ତାପରେ ମାନେ ଏମିତି ଆର୍ଟ କରିବା, ଏଥିରେ ସବୁ ମିଶନ ଶକ୍ତି ବିଭାଗ ତରଫରୁ ଟ୍ରେନିଂ ଯାଇକି ପ୍ରପର ଟ୍ରେନିଂ ନେଇକି ତାପରେ ଆମେ ଏଇଟା ଷ୍ଟାର୍ଟ କରିଥିଲୁ। ସେଥିରେ ଆମେ ନିଜକୁ ସ୍ୱାବଲମ୍ବୀ ଏବେ କରିବାକୁ ସକ୍ଷମ ହେଇଛୁ ଆଉ ସରକାରଙ୍କ ତରଫରୁ ସାହାଯ୍ୟ ପାଇକି ସେଥିରେ ସକ୍ଷମ ହେଇଛୁ। ଆଗକୁ ବି ଆହୁରି ଭଲ କରିବୁ ବୋଲି ଚିନ୍ତା କରୁଛୁ।
ମୁଁ ମମତା ବେହେରା, ପୁରୀ ଜିଲ୍ଲା ଗୋ ବ୍ଲକ ଆମର। ଆଉ ଆମର ବଡ଼ ବୋଉ ମହିଳା ପ୍ରଡ୍ୟୁସର କମ୍ପାନୀ। ମା ମାନଙ୍କୁ ନେଇ କିଛି କାମ କଲୁ। କାମ କଲେ ଆମ ସରକାର ଆମକୁ ସହାୟତା ଦେଇଛନ୍ତି। ତାଙ୍କ ସହାୟତାରେ ଆମେ କିଛି କାମ କରିପାରୁଛୁ। ଆମ ପାଖରେ ବର୍ତ୍ତମାନ 30 ମା ମାନେ କାମ କରୁଛନ୍ତି। ସେମାନଙ୍କର ପରିବାର ମେଣ୍ଟେନାନ୍ସ ପାଇଁ କିଛି ପଇସା ଇନକମ୍ କରିପାରୁଛନ୍ତି।
ନମସ୍କାର, ମୋ ନାଁ କୁସୁମ କହଁର, ଗ୍ରାମ ବଡ଼ଡଙ୍ଗିଆ, ସିଟି କୋବିଙ୍ଗିଆ। ମୁଁ ଜଣେ ଏସ୍ଏଚ୍ରେ ସମ୍ପାଦିକା ଅଛି। ଆଉ ଆମର ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ଆମେ 15 ଜଣ ମାଆକୁ ନେଇକି ଆମେ ଦେଢ଼ ବର୍ଷ ଟ୍ରେନିଂ କରିକି ଏଇଟା କାମ କରିକି ଆଜି ମୁଁ ଏ ଲକ୍ଷ୍ୟକୁ ପହଞ୍ଚିଛି। ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ମିଶିବାରୁ ମୁଁ ଆଜି ଏ ଲକ୍ଷ୍ୟକୁ ପହଞ୍ଚିକି ମୁଁ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।